ପାନ ଦୋକାନୀଙ୍କ ପୁଅ ହେବେ ବୈଜ୍ଞାନିକ। ସାର୍ଥକ ହେବ ବାପାଙ୍କ ପରିଶ୍ରମ, ପୂରଣ ହେବ ମାଙ୍କ ଆଶା। ବାପାଙ୍କ ଆର୍ଥିକ ଅଭାବ ଦୂର କରିବା ସ୍ୱପ୍ନ ଦେଖୁଥିବା କଟକ ଚୌଦ୍ୱାର ବ୍ଲକର ଶୁଭାଶିଷ ବେହେରା ଆଇଜରରେ ପାଠ ପଢ଼ିବେ।
ଆଇଜରରେ ପାଠ ପଢ଼ିବେ ପାନ ଦୋକାନୀଙ୍କ ପୁଅ। ସଫଳ ହେବ ଛାତ୍ରଙ୍କ ସ୍ୱପ୍ନ, ପୂରଣ ହେବ ବାପା ମାଙ୍କ ଆଶା। ଦାରିଦ୍ର୍ୟକୁ ପିଠି କରି ଆଗକୁ ବଢ଼ିଛନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଶଙ୍କରପୁରର ପରମାନନ୍ଦ ବେହେରାଙ୍କ ପୁଅ ଶୁଭାଶିଷ ବେହେରା। ଅଦମ୍ୟ ଚେଷ୍ଟା, ଅଧ୍ୟୟନ ବଳରେ Indian Institute of Science Education O Research ତିରୁପତିରେ ଉଚ୍ଚଶିକ୍ଷା ପାଇଁ ସ୍ଥାନ ପକ୍କା କରିଛନ୍ତି ଶୁଭାଶିଷ। ପୂର୍ବରୁ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ବି ବୈଜ୍ଞାନିକ ହେବାକୁ ଆଶା ରଖିଥିବା ଶୁଭାଶିଷ ଆଇଜର ପ୍ରବେଶିକା ପରୀକ୍ଷା ଦେଇଥିଲେ।
ଚ୍ୟାଲେଞ୍ଜ ତ ବହୁତ ବଡ଼ ରହିବ, ତଥାପି ମୋର ନିଜର ଆତ୍ମବିଶ୍ୱାସ ଓ ଅଧ୍ୟୟନ ବଳରେ ମୁଁ ତାକୁ ସେ ଚ୍ୟାଲେଞ୍ଜକୁ ପୁରା କରିବାକୁ ଚେଷ୍ଟା କରିବି ଏବଂ ଭବିଷ୍ୟତରେ ଜଣେ ଆଇନଷ୍ଟାଇନ୍ ଏବଂ ନ୍ୟୁଟନଙ୍କ ଭଳି ଜଣେ ବଡ଼ ବୈଜ୍ଞାନିକ ହେବାକୁ ଚେଷ୍ଟା କରିବି।
ଖୁସି ତ କହିଲେ ନ ସରେ, ତେଣୁ ବହୁତ ବହୁତ ଖୁସି ଏବଂ ପୁଅ ସଫଳତାର ଶୀର୍ଷରେ ପହଞ୍ଚିବା ପ୍ରଥମ ପାହାଚରେ ବର୍ତ୍ତମାନ ପାଦ ଦେଇଛି। ଈଶ୍ୱରଙ୍କୁ ଏଥିପାଇଁ ପ୍ରାର୍ଥନା କରୁଛି, ମୋ ପୁଅର କେମିତି ସଫଳତାର ଶୀର୍ଷରେ ଯାଇ ପହଞ୍ଚୁ ଏବଂ ଆମ ଦେଶ, ଜାତି ଏବଂ ଆମ ଗ୍ରାମ ପାଇଁକା ଗୋଟେ ଗୌରବ ରଖନ୍ତୁ।
ଶଙ୍କରପୁର ଗାନ୍ଧୀ ବିଦ୍ୟାପୀଠରେ 85% ମାର୍କ ରଖି ମାଟ୍ରିକ ପାସ୍ ପରେ ରେଭେନ୍ସାରେ ଯୁକ୍ତ 2 ପାଠ ପଢ଼ିଛନ୍ତି ଶୁଭାଶିଷ। ବାପା ପରମାନନ୍ଦ ଗୋଟିଏ ଛୋଟ ପାନ ଦୋକାନ କରି ପରିବାର ଚଳାଉଥିବାରୁ ପୁଅକୁ ହଷ୍ଟେଲରେ ରଖି ପାଠ ପଢ଼ାଇବା ସମ୍ଭବ ହୋଇନଥିଲା। ତେଣୁ ଶୁଭାଶିଷ ପ୍ରତିଦିନ 40 କିଲୋମିଟର ରାସ୍ତା ସାଇକେଲ ଚଳାଇ କଲେଜ ଯିବା ଆସିବା କରନ୍ତି। କଲେଜରୁ ଘରକୁ ଫେରି ପୁଣି ସନ୍ଧ୍ୟାରେ ଟ୍ୟୁସନ ପାଇଁ ସେହି ସାଇକେଲରେ ଟାଙ୍ଗୀ ଶଙ୍କରପୁରରୁ ଚୌଦ୍ୱାର ଯାଇଥାନ୍ତି ଶୁଭାଶିଷ।
ସେ ମୋ ପୁଅ ନୁହେଁ, ଏ ଗାଁର ପୁଅ, ଏ ଶଙ୍କରପୁର ଗାଁର ପୁଅ। ମୁଁ ପୁଅ ପାଇଁ ଗର୍ବିତ ଏଇଥିପାଇଁ ଯେ ସିଏ ବାପା ମାଆଙ୍କର କଥାଟାକୁ ହୃଦୟଙ୍ଗମ କରିପାରୁଛି। ସବୁ ବାପା ମାଆଙ୍କର ଇଚ୍ଛା ଥାଏ ତା ପିଲାମାନେ କେମିତି ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ବାପା ମା' ନାଁ ରଖନ୍ତୁ, ଦେଶର ନାଁ ରଖୁ। ଆଜି ସେଇ ଇଚ୍ଛାଟା ଆମର ପୂର୍ଣ୍ଣ ହେଇଛି, ବହୁତ ଖୁସି ଆଜି।
ଘରର ଆର୍ଥିକ ଅଭାବକୁ ନଜରରେ ରଖି ବାପାଙ୍କ ଆୟ ଓ ମାଙ୍କ ଭରସାକୁ ବଜାୟ ରଖିବା ପାଇଁ ଦିନକୁ ପ୍ରାୟ 12 ଘଣ୍ଟା ପରିଶ୍ରମ କରିଥାନ୍ତି ଶୁଭାଶିଷ। ଟାଙ୍ଗୀରୁ ନସିମ ବେଗଙ୍କ ରିପୋର୍ଟ, କନକ ନ୍ୟୁଜ୍।